ରାଜ୍ୟରେ ଆଉ 3861 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2278 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 1583 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 767 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ କଟକରୁ 386 ଜଣ ସଂକ୍ରମିତ ହୋଇଛନ୍ତି। ଯାଜପୁରରୁ 285, ପୁରୀରୁ 200, ଝାରସୁଗୁଡ଼ାରୁ 199, ବରଗଡ଼ରୁ 176, ରାୟଗଡ଼ାରୁ 153, ଅନୁଗୁଳରୁ 120, ବାଲେଶ୍ୱରରୁ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,27,892ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 30,919 ଥିବାବେଳେ ସୁସ୍ଥ ହୋଇଛନ୍ତି 96,364 ଜଣ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆଜି ରାଜ୍ୟରେ ପୁଣି 3861 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯେତେବେଳେ କରୋନା ଅପଡେଟ୍ ବା ଆମେ ତଥ୍ୟ ଦେଖୁଛେ, ପରିସଂଖ୍ୟାନ ଦେଖୁଛେ, ନିଶ୍ଚୟ ଏହା କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। ସୂଚନା ମୁତାବକ କ୍ୱାରେଣ୍ଟାଇନ୍ରୁ 2278 ଏବଂ ଲୋକାଲ କେସ୍ ରହିଛି 1583 ଏବଂ ପୁଣି ଥରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 767 ଜଣ ଆକ୍ରାନ୍ତ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ସଂଖ୍ୟା ଯଦି ଆମେ ଦେଖିବା, କଟକରୁ 386 ଜଣ ସଂକ୍ରମିତ ଆଜି ପୁଣି ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ୁଛନ୍ତି। ପ୍ରୀତିକାନ୍ତ, ସଂଖ୍ୟା ବଢ଼ୁଛି, ଚିନ୍ତା ବଢ଼ୁଛି, କିନ୍ତୁ ଗଞ୍ଜାମର ସ୍ଥିତି ଅଲଗା, ଖୋର୍ଦ୍ଧାର ସ୍ଥିତି ଅଲଗା ଏବଂ କଟକ ମଧ୍ୟ ଏହି ତାଲିକାରେ ବର୍ତ୍ତମାନ ଯୋଡ଼ି ହେଉଛି। ପୁରା ଅପଡେଟ୍ ଏବଂ ଚିତ୍ରକୁ ନେଇ କ'ଣ ସୂଚନା ଦେବେ?
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି 3810 ଥିଲା, ଆଜି ପଜିଟିଭ ସଂଖ୍ୟା 3861 ହେଇଛି, ଅର୍ଥାତ କିଛି ବଢିଛି। ଯଦି ଆପଣ ଦେଖିବେ ଚିତ୍ର, ଖୋର୍ଦ୍ଧା କଥା ଆପଣଙ୍କୁ ରଖିବାକୁ ଚାହିଁବି, ଆଜି ଖୋର୍ଦ୍ଧାରେ ଯୋଉ ଆସିଛି ତ ନିଶ୍ଚିତ ଭାବରେ ସଂଖ୍ୟା ଯଦି ଆପଣ ଦେଖିବେ 767 ରହିଛି, କିନ୍ତୁ ଗତକାଲି ଆପଣଙ୍କୁ ରଖିବି ଖୋର୍ଦ୍ଧାରେ 797 ଥିଲା, ଅର୍ଥାତ ଟିକେ କମିଛି। ଆପଣ ଲଗାତାର 3 ଦିନ ହେଲା ଦେଖନ୍ତୁ, ଖୋର୍ଦ୍ଧାରେ ସଂଖ୍ୟା ଟିକେ ଟିକେ କମୁଛି। ତାକୁ ଛାଡ଼ିଲେ ଆଉ ଯୋଉ ରହିଛି ଆପଣଙ୍କର, ଯଦି ଆପଣ ଦେଖିବେ କଟକ କଥା ଗତ ଆପଣଙ୍କର 322 ଥିଲା, ଆଜି କଟକ ଆପଣଙ୍କର କହି ରଖିବାକୁ ଚାହିଁବି କଟକରେ 386 ହେଇଛି, ଅର୍ଥାତ ଟିକେ କଟକ ବଢିଛି, ଗତକାଲି ତୁଳନାରେ କଟକ ବଢିଛି। ସେଇଭଳି ଗଞ୍ଜାମ କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ଗଞ୍ଜାମ ଗତକାଲି ଆଜି ଅଛି 91, ଗତକାଲି ଯଦି ଆମେ ଦେଖିବା 108 ଥିଲା, ଅର୍ଥାତ ଗଞ୍ଜାମ ପୁଣି ଥରେ ଆହୁରି କମିଛି। ସେଇଭଳି ଅଲଗା ଜିଲ୍ଲା ଗୁଡ଼ିକ ଆପଣଙ୍କୁ ରଖିବାକୁ, ବାଲେଶ୍ୱର କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ବାଲେଶ୍ୱର ଆଜି ଅଛି 105, ଗତକାଲି ଥିଲା 120, ଅର୍ଥାତ ସେଠି ମଧ୍ୟ କମିଛି। ସେଇଭଳି ବରଗଡ଼ ଆଜି ସଂଖ୍ୟା ଅଛି 176, ଗତକାଲି ଥିଲା 396, ତାହେଲେ ବରଗଡ଼ ଯୋଉ ବଢି ଯାଇଥିଲା ତେଣୁ ସେ ସଂଖ୍ୟା ଯଦି ଆପଣ ଦେଖିବେ ଆଜି 176ରେ ପହଞ୍ଚିଛି। ସେଇଭଳି ତାକୁ ଛାଡ଼ିଲେ ଭଦ୍ରକ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଭଦ୍ରକ ଗତକାଲି 100 ଉପରେ ଥିଲା, ଅର୍ଥାତ 107 ଥିଲା ଭଦ୍ରକରେ ପଜିଟିଭ ସଂଖ୍ୟା, ଆଜି ଭଦ୍ରକରେ 74 ରହିଛି। ଆକୁ ଛାଡ଼ିଲେ ସଂଖ୍ୟା ଗୁଡ଼ିକ ଅଧିକ ରହିଛି, ଯେମିତି ଝାରସୁଗୁଡ଼ା ଆପଣଙ୍କୁ ରଖିବାକୁ ଚାହିଁବି 199, ତା ସହିତ ଯାଜପୁର 285 ରହିଛି, କିନ୍ତୁ ଗତକାଲି ଯାଜପୁର 252 ଥିଲା, ଆଜି ଯାଜପୁର 285 ରହିଛି। ଝାରସୁଗୁଡ଼ା ଯଦି ଦେଖିବା ତାହେଲେ ଆଜି 199 ରହିଛି, ଗତକାଲି ଥିଲା 192, ଅର୍ଥାତ ଝାରସୁଗୁଡ଼ା ଟିକେ ବଢିଛି। ତ କୋଉଠି ନା କୋଉଠି ଆପଣ ଯଦି ଟୋଟାଲ ଚିତ୍ର ଦେଖିବେ ଏଥିରୁ ସ୍ପଷ୍ଟ ହଉଛି ଯେ କି ପୁରୀ କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ପୁରୀ ଆଜି 200 ରହିଛି, କିନ୍ତୁ ଗତକାଲି ଆପଣଙ୍କର 117 ଥିଲା। ପୁରୀ ଟିକେ ଗତକାଲି ଅପେକ୍ଷା ଆଜି ସଂଖ୍ୟା ପଜିଟିଭ ସଂଖ୍ୟା ବଢିଛି। ତ ମୋଟାମୋଟି ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଯୋଉ କଥା କୁହାଯାଉଥିଲା ଯେ କି ଖୋର୍ଦ୍ଧା ଜିଲ୍ଲାରେ ଟିକେ ସଂଖ୍ୟା ବଢିବ, କିନ୍ତୁ ଆପଣ ଟ୍ରେଣ୍ଡ ଦେଖନ୍ତୁ ଲଗାତାର 3 ଦିନ ହେଲାଣି ଟିକେ ଟିକେ କମୁଛି ଖୋର୍ଦ୍ଧାରେ। ସେଭଳି କଟକ ଯଦି ଆପଣ ଦେଖିବେ, କଟକ ସଂଖ୍ୟା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ ମଧ୍ୟ କୋଉଠି ନା କୋଉଠି ଯଦି ଦେଖିବେ ଦିନେ ବଢି ଯାଉଛି ଦିନେ କମୁଛି, କାରଣ ଆଜି ଆସିଛି 386, ଗତକାଲି ଥିଲା 322। ତ ଇଏ ସ୍ଥିତି ସବୁ ରହିଛି। ଆ ଭିତରେ ଅନେକ କିଛି ପଦକ୍ଷେପ ନିଆଯାଇଛି ଲୋକଙ୍କୁ ସଚେତନ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ କୌଣସି କଟକଣା ନାହିଁ।
ବିଲକୁଲ ପ୍ରୀତିକାନ୍ତ, जो ଅନୁପାତରେ ଟେଷ୍ଟିଂ କରାଯାଉଛି ଏବଂ ଯଦି ଆମେ ସଂଖ୍ୟା ଦେଖିବା, ଆପଣ ଯେମିତି କହୁଥିଲେ 3810 କାଲି ଥିଲା ଏବଂ ଆଜି 3861 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ତ ବଢ଼ୁଛି, କିନ୍ତୁ ଆଶା କରାଯାଇପାରେ ବା ଅନୁମାନ କରାଯାଉଛି କି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ଆଗକୁ ଧୀରେ ଧୀରେ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରୀତିକାନ୍ତ।